କୋଉଠୁ ଆଇଲା?
ବେ ନା ବେ, ପଥରଟା ଗଡ଼ିଗଲା, ପାଣି କୋଉଠୁ ଆଇଲା?
ସଞ୍ଜୟ ମୂର୍ତ୍ତି ପକେଇଛି ବୋଧେ।
ବେ ପଥରଟା ଗଡ଼ିଗଲା, ସଞ୍ଜୟ ମୂର୍ତ୍ତି ପକେଇଲା। ଏବେ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଞ୍ଜୟ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛୁ, ନୂଆ ବ୍ଲଗ୍ କରିବାକୁ ଯାଉଛୁ। ତ ବହୁତ ଦିନ ମୁଁ ଆବସେଣ୍ଟ ରହିଛି, ପ୍ରାୟ 4ଟା 5ଟା ଭିଡ଼ିଓ ହେଲାଣି। ମୁଁ ତ ଆପଣଙ୍କୁ ସେ ଭିଡ଼ିଓରେ ମୋତେ ଦେଖିନଥିବେ। ତ ଆଜି ଆସିଛୁ ଲୁଣାବନ୍ଧ। ଏଇ ଦେଖନ୍ତୁ, ଏଇ ଲୁଣାବନ୍ଧ, ଏଇ ଯେଉଁ ଡଙ୍ଗା ଫଙ୍ଗା ସବୁ ଭାଙ୍ଗି ଭୁଙ୍ଗି ପଡ଼ିଛି। ଏ ଦେଖନ୍ତୁ, ଏଇ ସବୁ ଜାଗା ଦେଖନ୍ତୁ। ଏଇ ସବୁ ଆସିଛୁ ଆମେ ବୁଲିବାକୁ ଟିକେ ଆସିଛୁ। ନୀରା ଭାଇ, ବିଜୁ ଭାଇ ସବୁ ଆସିଛନ୍ତି। ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଠିଆ ହେଇଛନ୍ତି, ଏଇ ଠିଆ ହେଇଛନ୍ତି, ଦେଖନ୍ତୁ, ହେ ଦେଖନ୍ତୁ, ଭାଇମାନେ ସବୁ ଠିଆ ହେଇଛନ୍ତି।
ହାଏ।
ହାଏ।
ସଞ୍ଜୟ, କ'ଣ କହିଛୁ?
କହିମି କି କହିନି? ଲୁଣା କୁଳିକଟି ଆଡ଼ିଆ ନା କ'ଣ ଏଟା କହିଲୁ?
ଏଠି କୁଣ୍ଡେ ହଉଛୁ କାଁ?
ନା ବେ, ତାର ଭାଇମାନେ ଗୋଟେ ଦେଖନ୍ତୁ ଦେଇଛନ୍ତି, ମାନେ ଏଇଠୁ ଯଦି ମୁଁ ପକେଇବି ଆମ ଘର ପର୍ଯ୍ୟନ୍ତ ତାରଟା ପାଇବ।
ଦେଇଛନ୍ତି।
କିଏ ଦେଇଛନ୍ତି?
ସରକାର ଦେଇଛି ତତେ ଆଉ।
ସରକାର ଦେଇଛି ଆଉ।
ଇଏ ହଉ, ଠିକ ଅଛି, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ହଉ, ଆମେ ସଞ୍ଜୟ ଯାଉଛୁ, ଆମେ ଯାଉଛୁ।
ଭାଇମାନେ ପଳେଇଲେ ତ ବାଇକ୍ରେ ବସିନୁ, ଆମେ ଗନୁ, ସେ ପଳେଇଲେ, ମୁଁ ଦୌଡ଼ିକି ଚାଲିଲି। ଦେଖନ୍ତୁ ଭଙ୍ଗା ଡଙ୍ଗା, ଭଙ୍ଗା ଡଙ୍ଗା ଦେଖନ୍ତୁ ସବୁ, ଏଇସବୁ ଦେଖନ୍ତୁ, ଭଙ୍ଗା ଡଙ୍ଗା ଦେଖନ୍ତୁ, ଭଙ୍ଗା ଡଙ୍ଗା ସବୁ ଦେଖନ୍ତୁ ପଡ଼ିଛି। ଫ୍ରେଣ୍ଡସ୍, ଚାଲିଲୁ ଆମେ ବୁଲିବାକୁ ଟିକେ ଆଗକୁ। ଚାଲନ୍ତୁ ଦେଖିବା ଆଗର କ'ଣ ସବୁ ଅଛି।
ସେମିତି ନିରାଇ।
ଭାଇ ଆମର ଡ୍ରାଇଭର ହେଇଛନ୍ତି।
ଅନେଇ ଦେମି ହାଣିକି ନଈକି ଗଡ଼େଇ ଦେମି।
ଭାଇ ଡ୍ରାଇଭର ହେଇଛନ୍ତି। ଭାଇ କହିଲେଣି ଆମକୁ ଗଡ଼େଇ ପକେଇ। ଆପଣମାନେ ଯାହା କରିବା ଆସିକି ଯଦି ଆମକୁ କମେଣ୍ଟ ମାଧ୍ୟମରେ ଟିକେ ଟେକିବେ ଆଉ।
ଫ୍ରେଣ୍ଡସ୍, କ'ଣ କରିବା, ଆଜି କେଉଁଠି ତ ଯାଇପାରିଲୁନି, ପଳେଇ ଆସିଛୁ ଆମ ଗାଁକୁ ଟିକେ ବୁଲିବା ପାଇଁ। ଦେଖିପାରୁଥିବେ ସୂର୍ଯ୍ୟ ବର୍ତ୍ତମାନ ତ ଯିବାକୁ ବସିଲେଣି। ଆଉ ଗୋଟେ ଜାଗାକୁ ଚାଲନ୍ତୁ ଯିବା, ପୁରା ମସ୍ତି ଜାଗାଟା, ପୁରା ମସ୍ତ ଜାଗା।
ହାଇ ଫାଇ ଜାଗା ଆଉ।
ପୁରା ହେଭି ଜାଗା। ଖାସ୍ ସଞ୍ଜୟ ପାଇଁ, ମାନେ ମୋ ଭଣଜା ପାଇଁ ମୁଁ ନେଇଯାଇଛି ସେ ଜାଗାକୁ ଆଜି ଦେଖିବା ପାଇଁ। ସେ ବୁଲି ନାହିଁ।
ଆଜି ହବ ମାମୁଁ ଭଣଜା ଯୁଦ୍ଧ।
ନିଶ୍ଚିତ ଆଜି ଗୋଟେ ଯୁଦ୍ଧ ହବ।
ସିଏ କହିଲାନି, ତା ସସ୍ପେନ୍ସ ରଖିଦେଇଛି। ହେଇ ବେ, କ'ଣ ବେ ଏତେ ଜୋର ସାଉଣ୍ଡ ହଉଛି କ'ଣ?
ଚାଲିଛି କ୍ଷେପଣାସ୍ତ୍ର ଘାଟି।
ସବା ଲାଷ୍ଟ।
ହଉ, ଆମେ ଚାଲ।
ସଞ୍ଜୟ, ତୁ ଆପାଚି ଗାଡ଼ି ଚଲା ଶିଖିଛୁ?
ଟିକେ।
ଟିଭିଏସ୍ ର ଲୁନା ଚଲେଇବା ଲୋକ।
ଚାବି କାହିଁ?
ହଁ।
ଆପାଚି ଗାଡ଼ିରେ କ'ଣ ବସି?
ଏଇ ବସେଇଛି, ଷ୍ଟାର୍ଟ ମାରିବ ଡ୍ରାଇଭର, ଚାବି କାହିଁ?
ଚାବି କାହିଁ?
ଚାବି ନେଇଛ ଗାଡ଼ି ଗାଡ଼ି ମୋର ଗାଡ଼ି
ଭରସା ଅଛି ନା? ତୁ ଗଞ୍ଜେଇ ଖାଇଛୁ ଆଜି।
ମୋର ଖଣ୍ଡେ ଗାଡ଼ି ନାହିଁ ବୋଲିକି ମତେ ଏଇର ଧମକ ଦଉଛ।
ଆଜି ଗଞ୍ଜେଇ ଖାଇକି ଆଇଛୁ, ଆମକୁ ଗାଡ଼ିରେ ଗଳେଇ ଗାଳି ଦବୁ କୋଉଠି?
ଏଇ ଚାବି ଆଣ, ଚାବି ଆଣ। ଏଇ ଗଲିରେ।
ମୋର ସଞ୍ଜୟ ଭାଇ ବର୍ତ୍ତମାନ ରୋମାଣ୍ଟିକ ଭର୍ସନ ଅପଡେଟ୍ ହେଇଛି ତାଙ୍କର। ବର୍ତ୍ତମାନ ସେ ଗୀତ ଗାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ
ମିଠା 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 ମନେ ପଡୁନି।
ଆମର ନୀରା ଭାଇଙ୍କୁ କେମିତି ସେ ଧରିଛନ୍ତି।
ଆଉ ମନେ ପଡୁନି ସେ ଗୀତର କାହାଣୀ। ଆଜି ପୁରା ହବାର ମାନେ ଏତେ ଖୁସି ହବାର।
ଆମେ ବର୍ତ୍ତମାନ ଚାଲିଛୁ ଲୁଣା ବନ୍ଧ ଉପରେ।
ଏ ବିଜୁ ଏ ବିଜୁ, ଏପଟକୁ ଟିକେ ଦେନି।
ଦେଖିପାରୁଥିବେ ଯୋଉ ସାଇଡ୍ରେ ଯୋଉ ପୋଖରୀ ଗୁଡ଼ିକ ଅଛି, ସେଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ ହେଉଛି।
ଏ ମୋବାଇଲ ନା ଏପଟକୁ ଦେ।
ଏପଟେ ସମସ୍ତେ ଏଠି ଚିଙ୍ଗୁଡ଼ି ଚାଷ କରୁଛନ୍ତି।
ଖବର କହିବି ଟିକେ।
ଆମର ସଞ୍ଜୟ ଭାଇ କ'ଣ ସସ୍ପେନ୍ସ ରଖିଛନ୍ତି, ଗୋଟେ କଥା କ'ଣ କହିବେ, ସେ ପୁରା ଏକ୍ସପର୍ଟ।
ଖୁସି ଖବର ବୋଲିକି ଆଜି ଖୁସି, ପ୍ରବଳ ଖୁସି ମୁଁ ଅଛି, କାରଣ
ପୁରା।
ବାପା ହବୁ।
ଜଣକୁ ନେଇକି ଯାଇଥିନି ଗୋଟେ ଜାଗା, ଗୋଟେ ପିଲାକୁ ନେଇକି ଯାଇଥିନି, ସେ ଛୁଆକୁ ଯାହା ମାଗିଥିନି ମୋତେ ଆଇ ସେ ଦେଇଦେଲା।
ସେଟା ମାଇ ପିଲା ନା ଅଣ୍ଡ୍ରା ପିଲା?
ଏ ଅଣ୍ଡ୍ରା ପିଲାଟେ। ଯାହା ମାଗିଥିନି ମୋତେ ସେ ଦେଇଦେଲା, ସେଇଥିପାଇଁ ଆଜି ବହୁତ ଖୁସି ଅଛି ତ।
ପିଲା ତତେ କ'ଣ ଦେଲା ତୁ ଖୁସି ହେଲୁ?
ଫାଇନାଲି ତାହେଲେ ଆଜି ସଞ୍ଜୟ ଖାଇତେ ଦେବ ମାର୍କେଟରେ।
ମାର୍କେଟରେ ଖାଇବ, ହଉ ଖାଇବ, ଆଉ 10 ଟଙ୍କାର ନେଇ ଆସିମି ଗୁପଚୁପ।
ନା, ସେସବୁ ହବନି। ଡିମାଣ୍ଡ ମାନେ ନିରାଇ ତାର ଯେତିକି ଖାଇବା କଥା ଖାଇବ, ମୋର ଯେତିକି ଇଚ୍ଛା ହବ ମୋର ଖାଇମି।
ଶୀତ ଲାଗିଲାଣି। ଏଇ ଶୀତ ନାଗିଲାଣି। ଏଇ ଥର ଉଠିଲା, ଏଇ ଥର ଉଠିଲାଣି। ଆଜି ଏଣେ ତା ହଉଛି
ମୋତେ ଶୀତ ଲାଗୁନାହିଁ, ନିରାଇକି ଶୀତ ଲାଗୁନାହିଁ, ସଞ୍ଜୟ ମଝିରେ ବସିଛି ଶୀତ ଲାଗୁଛି।
ନିରାଇ ଏତେ ମୁଣ୍ଡର ଜ୍ୟାକେଟ ଗୋଟେ ପିନ୍ଧିଛି, ତାକୁ ଶୀତ ପଡୁଛି।
ହେନେ ବି ସେ ଡ୍ରାଇଭର ନା, ଆଗରେ ବସିଛି ନା, ପବନଟା ଲାଗୁଥିବ। ତୁ ମଝିରେ ବସିଛୁ ତଥାପି ଶୀତ ଲାଗୁଛି ନା?
ଶୀତ ନାଗୁଛି, କରିବା କଣ? ବେ ମୋ ପାଣି ହେଲା ନା ରକ୍ତ ଗୁଡ଼ା ଆସୁଛି।
ହଉ ସଞ୍ଜୟ, ଆମ ଭାଇମାନଙ୍କୁ କହନି ଦେଖିଆ।
ଏଇ ନିରାଇ, ହେଟା କି ଘର ଗୋଟେ ଏଠି ଯୋଉ କଣ କହିମି ଭାଇମାନଙ୍କୁ?
ସଞ୍ଜୟ କହ, ଏଇ ଯୋଉ ସାଇଡ୍ରେ ଯୋଉ ଗଛ ଗୁଡ଼ିକ ଦେଖାଉଛି, ଏଗୁଡ଼ା କି ଗଛ?
ବୁଇରା ଗଛ, ବୁଇରା ଗଛ।
ଗଛ କାହିଁକି ଲଗା ହେଇଛି?
ଗୁଇରା ଗଛ ନା?
ଏ ଗଛ
ଏ ଗଛଟା ଲଗା ହେଇଛି ନା?
ନଗେଇବାର କାରଣ ଇଏ ମାଟିକି ଧୋଇତେ ଦବନି
ଲଗା ହେଇଛି ନା?
ଲଗା ହେଇଛି ନା ଆପେ ଉଠିଛି?
ନା। ଆପେ ଉଠିଛି ଲୋକ କହୁଛନ୍ତି, ମୁଁ ତ ଦେଖିଛି ନା, ଲୋକ କହୁଛନ୍ତି ଆପେ ଉଠିଛି।
ଆଉ କହିଲୁ କେମିତି ଲଗା ହେଇଛି? କଥାବାର୍ତ୍ତା ଠିକ ନାହିଁ ନା? ଏ ନଟିଆ ଭିଡ଼ିଓ ଟିକେ ଅଧିକ ଦେଖିଦଉଛି ବୋଧେ।
ତ ଚାଲିଛୁ। ଆଉ ଇଏ ଗଛ ଲଗେଇବାର କାରଣ
ଆମେ ବର୍ତ୍ତମାନ ସମୁଦ୍ରର ପାଖାପାଖି ପହଞ୍ଚିଗଲୁଣି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ, ମୋର ତ ସେମିତି କୌଣସି ଆଇଫୋନ୍ କିମ୍ବା DSLR camera ନାହିଁ, ତଥାପି ମୁଁ ଜୁମ୍ କରିକି ଦେଖାଉଛି ଯେତେ ବାଟ ହେବ।
ଡଙ୍ଗା ଚାଲିଛି,
ଦେଖନ୍ତୁ
ଡଙ୍ଗା ଚାଲିଛି
ଡଙ୍ଗା ଗୁଡ଼ିକ, ସେମାନେ ତାଙ୍କର ମତ୍ସ୍ୟଜୀବୀମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଶେଷ କରି ବର୍ତ୍ତମାନ ତାଙ୍କର ଘରକୁ ଫେରୁଛନ୍ତି। ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ପୋଖରୀ ଗୁଡ଼ିକ ଅଛି, ଏଠିକି ସମସ୍ତେ ପାଖ ଅଞ୍ଚଳର ଲୋକମାନେ ଆସିକି ଏଠି କାମ କରିବା ପାଇଁ ଆସନ୍ତି ପ୍ରତ୍ୟେକ ଦିନ।
ଭାଇମାନେ। ଏଟାକୁ ରାମଶିଆଳ।
ଆମର ସଞ୍ଜୟ ଭାଇଙ୍କ କଥାକୁ ଏତେ ଗୁରୁତ୍ୱ ଭାବିବେନି। ଜାଗାକୁ ଯଦି ଦେଖିବା ପାଇଁ ଅଛନ୍ତି, ମାନେ ଇଚ୍ଛା ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ସଞ୍ଜୟ ଭାଇ ଆପଣଙ୍କୁ ନେଇ ଆସିବେ ଜାଗାକୁ ବୁଲିବା ପାଇଁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ
କୋଉଠି ପହଞ୍ଚିଗଲୁ?
ସମୁଦ୍ର ପାଖରେ।
ସମୁଦ୍ର ପାଖରେ। ସମୁଦ୍ର, ହଁ, ଏଇଠି ସମୁଦ୍ର।
ସମୁଦ୍ର ଦେଖାଯାଉଛି।
ଶୀତ ଲାଗିଲାଣି।
ସଞ୍ଜୟ ଭାଇଙ୍କୁ ଆମର ପ୍ରବଳ ଶୀତ। ବନି ଗଛ ଗୁଡ଼ାକ ପାଖରେ ଅଛି ବୋଧେ ଦେଖାଯାଉଛି।
ଏଇ ବିଜୁ,
ସଞ୍ଜୟ ଭାଇ କି ଶୀତ ଲାଗିବନି?
ନୀରା ଭାଇ ଆସିଗଲେ।
ସଞ୍ଜୟକୁ ଗୋଟେ ସଞ୍ଜନା ଦେଇଦେ, ଶୀତ ଲାଗିବନି ଆଉ।
ସଞ୍ଜୁ ଭାଇ ଆମର ଖୋଜୁଛନ୍ତି ସଞ୍ଜନାକୁ, କିନ୍ତୁ ପାଉନାହାନ୍ତି। ଆମର ବାବୁସାନଙ୍କର ଫିଲ୍ମଟାକୁ ଦେଖିଦେଇଥିଲେ, ସେଇଦିନଠୁ ତାଙ୍କର
ନେଇ ଚାହିଏ ମେରେ କୋ ସଞ୍ଜନା। ମୁଁ ଏତିକିରେ ପୁରା ଠିକ ଅଛି, ପୁରା ବିନ୍ଦାସ,
କେତିକିର
ନେଇ ଚାହିଏ
ପୁରା ବିନ୍ଦାସ ହେଇକି ରହିଛି।
କେତିକିରେ ଅଛି?
ନେଇ ଚାହିଏ ମେରି କୋ ସଞ୍ଜନା, ତାପରେ ଓଡ଼ିଆ। ସଞ୍ଜୟ ଆଜି ପୁରା ଫୁଲ୍ ପିକଅପ୍ରେ ଅଛି।
କିଏ ଏଟା ପଥରଟା କାହିଁକି କାଦ ଛିଟିକା ପଡ଼ିବ
ସଞ୍ଜୟ କିଛି କହିବୁ କି?
ନା?
ଦେଖନ୍ତୁ ଆଜି ସଞ୍ଜୟ ତାଙ୍କ ବଡି ଦେଖାଉଛନ୍ତି, ଆମେ ପୁରା ଭୟ ଖାଇଗଲୁ। ଏଟା କୋଉ ଜିମ୍ ସେଣ୍ଟରର କରାମତି ସଞ୍ଜୟ ଟିକେ କହିବେ କି?
ଇଏ ଆମର ବାସୁଦେବପୁରରେ,
ବାସୁଦେବପୁର ଅଛି କି ଜିମ୍ ସେଣ୍ଟର?
ବାସୁଦେବପୁରର ଇଏ ହେଲା
କ'ଣ ଆଉଥରେ?
multi gym centre, Basudevpur multi gym centre,
ମୁଁ କହିଲି ସିନା ମଲ୍ଟି ଭିଟାମିନ୍।
multi gym centre.
ଓ ମଲ୍ଟି Take ନା କ'ଣ? ଓ ସେଠି ସବୁ ଟେକନ୍ତି ନା କ'ଣ?
ମଲ୍ଟି ଏଇ ରାସ୍ତାଟା ଲାଗିଯାଇଛି ବୋଧେ ସେଠି।
ଆମର ସଞ୍ଜୟ ଭାଇ ଆଜି ପ୍ରବଳରୁ ପ୍ରବଳ ପୁରା ଖୁସି ଅଛନ୍ତି। ଦେଖନ୍ତୁ ସଞ୍ଜୟ, ଆପଣ ଯେଉଁଟା ଏବେ କରୁଛନ୍ତି ସେଟା ତାକୁ କ'ଣ କୁହାଯାଏ?
Dips.
କ'ଣ କୁହାଯାଏ? ଟିକେ ପାଖକୁ ନେଉଛି, ଟିକେ କୁହନ୍ତୁ।
ଦଣ୍ଡ, ଦଣ୍ଡ, ଦଣ୍ଡ।
ଦଣ୍ଡ। ଓ ଇଂଲିଶର କିଛି ଅଛି କି ୟାର ୱାର୍ଡ଼?
ଡିପ୍ସ,
ଡିପ୍ସ।
ଡିପ୍ସ ନା? ହଁ, ଠିକ ଅଛି।
ସଞ୍ଜୟ ଡିପ୍ସ ମାଇଲେଣି। କ'ଣ ନିରାଇ
ମୁଁ ମାରୁଛି କେବଳ ବିଜୁକୁ ମାରିବା ପାଇଁ, ଆଜି ବିଜୁକୁ ଛାଡ଼ିବିନି।
ଭାଇ ଆମର ବ୍ୟସ୍ତ ଅଛନ୍ତି ବର୍ତ୍ତମାନ।
ହଁ, ବ୍ୟସ୍ତ ରହିବ ନା, ରହିବ, ରହିବ, ତା ବୟସ ଦୋଷ ଏଟା, ବ୍ୟସ୍ତ ରହିବ।
ଓହୋ, ଭାଉଜ ଆମର ଚାଟିଂ କରୁଛନ୍ତି।
ହଁ, ବ୍ୟସ୍ତ ରହିବ।
ଆମ ସଞ୍ଜନା ଭାଉଜ ଗଲେ କୁଆଡ଼େ?
ଜାହାଜ ଏଇପଟେ ଆସେ ନା?
ଦାଦା ଆସନ୍ତି, ସେ ମଝି ସମୁଦ୍ରରେ ବୁଲିକି ପଳାନ୍ତି।
ବୁଲତେ ଆସନ୍ତି। ତାଙ୍କର କ'ଣ ପାଣିର ବୁଲିକି
ମାନେ ଜାହାଜ ବୁଲତେ ଆସନ୍ତି କୋଉଠି? ଆମର ଏଠି କ'ଣ ପାଇଁ ଆସନ୍ତି ବୁଲତେ?
କ'ଣ ପାଇଁ ବୁଲତେ ଆସନ୍ତି କିଏ ଜାଣେ।
ଜାହାଜ ବୁଲତେ ଆସନ୍ତି।
ସେ ବନି ପାଇଁ ଦେଖିତେ ଆସନ୍ତି। ଏଇ ଟୁକୁ ଟୁକୁନା,
ସେଟା ଡଙ୍ଗା ହେଇଥିବ।
ଏଇ କାମ ସାର, କାମ ସାର।
କାମ ସାର। କି କାମ ବେ? ଏଇ
ସଞ୍ଜୟ ପ୍ରେଗନେଣ୍ଟ ଅଛି, ପେଟ ବାହାରିଛି।
ମୁଁ ତୋରି ଗାଡ଼ିରେ ବସିଲା ବେଳକୁ ତୋର ପ୍ରେସର ସରିଯାଉଛି ନା? ସବୁବେଳେ ମୁଁ ଦେଖିଲିଣି ଗୋଟେ ତୋର ଶତ୍ରୁ ମିତ୍ରୁ ଭାବ କିଏ?
ଶତ୍ରୁ ମିତ୍ରୁ ବହୁତ ଦିନ ପରେ ଏଇ ୱାର୍ଡ଼ଟା ଶୁଣିତେ ପାଇନି।
ହଁ,
ଯାହା ସଞ୍ଜୟ ଭାଇ ଆମର ଓଡ଼ିଆର ପୁରା ପ୍ରବକ୍ତା।
ତୁ ତ ସବୁବେଳେ ଶତ୍ରୁ ମିତ୍ରୁ ଭାବ ଗୋଟେ।
ପ୍ରାଞ୍ଜଳ ଭାବରେ ଓଡ଼ିଆ କହୁଛନ୍ତି।
ଶତ୍ରୁ ମିତ୍ରୁ।
ଯେତେବେଳେ ମୁଁ ବସିବି କହିବ କହିବ ଖାଇକି ଆଇଛୁ ଯଦି ମଝିର, ଆଉ ଯଦି ଅଖିଆ ପେଟରେ ଅଛୁ ପଛର ହବ।
ଆଗରୁ କହିବେ କ'ଣ ପିଲାବେଳେ କ'ଣ ଶତ୍ରୁ ମିତ୍ରୁ କରୁଛୁ,
ଇଏ କି କଥା?
ଅଖିଆ ପେଟ।
ଇଏ କି କଥା? ଖାଇକି ଆଇନେ ମୁଁ କ'ଣ 10 କିଲୋ ଖଣ୍ଡେ ପଡ଼ିଯାଉଛି ନା ନଈରେ?
ହଉ ଟିକେ କହୁନାହାନ୍ତି, ଯେଉଁ ଏତେ ମର୍ସଲଟା ଏତେ ମୋଟା ହେଇଛି, ମାଲୁ ଡର ଲାଗୁଛି କ'ଣ
ଇଏ କରିଛି କେବଳ ଗୋଟେ ରହସ୍ୟ କଥା, ମୋର ରହସ୍ୟ କଥା। ଇଏ ହେଇଯିବ ଆଉ 6 ମାସ ପରେ ଆହୁରି ହେଇଯିବ। ଏଇ ରଙ୍ଗ ଏଇ ରଙ୍ଗ ସବୁ ହେଇଯିବ, ଏଇ ରଙ୍ଗ ଏଇ ରଙ୍ଗ ଆହୁରି ହେଇଯିବ।
ମାନେ ହେଇଯିବ ମାନେ କ'ଣଟା?
ଚାଲିଛି
ମତେ କିଛି ଦେଇଦେ,
ସବୁଥିରୁ ଖାଲି ରହସ୍ୟ ରହସ୍ୟ ରହସ୍ୟଟା କହୁନାହାନ୍ତି ଟିକେ ଶୁଣି।
ପ୍ରସ୍ତୁତି ଚାଲିଛି, ବହୁତ ଶୀଘ୍ର ଦେଖିବେ ସଞ୍ଜୟ ଜିମ୍ ସେଣ୍ଟର ବହୁତ ଶୀଘ୍ର
ମତେ କିଛି ନହେଲେ ଦେଇଦେ।
କେଉଁଠି ଖୋଲା ହବ?
ଖୋଲା ହବନି।
ଖୋଲା ହବ କେଉଁଠି?
ଏଇଆଡ଼ୁ ଖଣ୍ଡେ କାଟିକି ଦେଇଦେ, ମୁଁ ଆଣି ଦେଇଦେବି।
ମତେ ଭଲ ଦେଖା ହବନି, ତୋତେ ଦେଇଦେନି।
ତତେ ଭଲ ହେଇଗଲା।
ମୁଁ ମୋଟାଟେ ହେଇଛି, ତୋର କି ହେଲା?
ଅଧିକା ହେଇଯାଉଛି ନା, ଏଇଟା କାଟିଦେବୁ।
ମୋର ଅଧିକା ହେଲା।
ମତେ ଦେଇଦେ କାଟିକି ଖଣ୍ଡେ, ମୁଁ ଲଗେଇଦେବି।
ତୁ ଖାଉନୁ କି? ତୁ ଖାଉନୁ କି?
ହଁ, ମୁଁ ଖାଉଛି।
ଶାଗ ପଖାଳ ଭାତର, ଶାଗ ପଖାଳ ଭାତର ଯୋଉ ବଡି।
ତୁ ଶଳା ଲୁଚେଇ କ'ଣ ଗୋଟେ ଖାଇଦଉଛୁ? ନା, ତୁ ଆଉ କ'ଣ ଲୁଚେଇ ଖାଉଛୁ?
ମୁଁ ତ ପଖାଳ ଖାଉନି ପାଞ୍ଚ
ନା, ତୁ ଯୋଉ ସିକ୍ରେଟ କଥା କହୁନା ରଖିଦଉଛୁ, ସେ ଯୋଉ ଖାଇଦଉଛୁ କେତେବେଳେ।
ନା
ଆମକୁ କହୁନୁ ହେଇଯିବ ଏଠି କ'ଣ ସସ୍ପେନ୍ସ ରଖିଥିଲୁ, କହିଲୁ କହିବୁ ବୋଲି କହୁନୁ।
ନା କି
ଇଏ କ'ଣ ସସ୍ପେନ୍ସ?
ହଁ, ଇଏ କ'ଣ? ଇଏ କ'ଣ
ଇଏ
ସେ କଥା କହିହବନି, ବହୁତ ଗୁପ୍ତ କଥା। ହଉ, ଟିକେ ବସିଥିଲି, ଶୀତ ଲାଗିଲାଣି।
କହୁନୁ।
ସେ ଶୀତ ଲାଗେ।
ତତେ ତ ଆନି, ତତେ ତ ଶାମୁକା ରାଣ କହ,
ଓ ମାଇ ଗଡ୍,
ଶୀଘ୍ର କହ କ'ଣ ହେଇଛି,
ଶାମୁକା, ଶାମୁକା କିଏ ସଞ୍ଜୟ?
ଶୀଘ୍ର କହ।
ଆକ୍ଚୁଆଲି ମୁଁ ଘଣ୍ଟେ ପୂର୍ବରୁ ଏଇ ଜାଗାକୁ ଆଇଥିଲି।
ହେଇ
ଏଇ ଜାଗାକୁ ଘଣ୍ଟେ ପୂର୍ବରୁ ଆଇଥିଲି।
ଏଇ ଜାଗା କୋଉ ଜାଗା?
ଏଇ ଜାଗା
କ'ଣ ପାଇଁ,
କୋଉ ଜାଗା? କୋଉ ଜାଗା?
ଯୋଉ ଜାଗାରେ ମୁଁ ବସିଛି, ଏଇ ଜାଗାକୁ ମୁଁ ଘଣ୍ଟେ ପୂର୍ବରୁ ଆସିଥିଲି।
କାଇଁ କୋଉଠି? କୋଉଠି କହୁନୁ, କ'ଣ ପାଇଁ ଆସିଥିଲୁ?
କ'ଣ ପାଇଁ?
ଆସିଥିଲି ଟିକେ ବୁଲିବାକୁ ଆସିଥିଲି, ଆଉ ବୁଲିବାକୁ ଆସିଥିଲି, ବୁଲିବାଲିକି ଗଲି।
ଏଠି ତ ବୁଲିବା ପାଇଁ
ଆଉ
ନାଇଁ, ଆମକୁ ତ କହିଥାନ୍ତୁ, ଆମେ ଆସିଥାନ୍ତୁ।
ଜାଗା କିଛି ନାହିଁ। ମୁଁ ଯେଉଁ ଏଠି କହିଦେନି ଯେଉଁ ଆମର ଦର୍ଶକମାନଙ୍କୁ, ଚାଲନ୍ତୁ ସଞ୍ଜୟ ଆମକୁ କହିଛି ଯାଇଛି ବୁଲତେ, କହିଦେଇଛି ଗୋଟେ ଭଲ ଜାଗା ପୁରା, ମୁଁ କହିଦେନି ପୁରା ଭଲସେ, ପୁରା ଚାଲନ୍ତୁ, ପୁରା ମଜା କରିବା, ମସ୍ତି କରିବା। କାହିଁ ଏଠି କ'ଣ? କାହିଁ
କାଇଁ
କିଛି ନାହିଁ।
କିଛି ନାହିଁ।
ସଞ୍ଜୟ,
ହେ ପ୍ରଭୁ,
ର ର ର, ଇଏ ମୋ ପେନ୍ସିଲ୍ ଦିଅ, ର, ମୋ ପେନ୍ସିଲ୍ ଦିଅ, ର।
ଓ ନୋ, ଏଇ କୋଉଠୁ ଆଇଲା?
ବେ ନା ବେ, ପଥରଟା ଗଡ଼ିଗଲା, ପାଣି କୋଉଠୁ ଆଇଲା? ଆଁ,
ସଞ୍ଜୟ ମୂର୍ତ୍ତି ପକେଇଛି ବୋଧେ।
ଏଇ ପଥରଟା ଗଡ଼ିଗଲା, ସଞ୍ଜୟ ମୂର୍ତ୍ତି ପକେଇଲା ହେଲା।
ମାଲୋ ମୋର କାହିଁ ପଥର ମାଲୋ ମାଲୋ, ମାରିଦो ମାରିଦो ମାରିଦो, ରୋବେ ରୋବେ ରୋବେ, କାହାକୁ ମାରିବୁ?
ମାଲୁ,
ହେଇ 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 ହେଇ
ରୋବେ ରୋ ମାରିଦବ ନା। ଆଜି କଣ ହେଇଛି? ଗଞ୍ଜେଇ ଫଞ୍ଜେଇ ଖାଇକି ଆଇଛି?
କିଏ କ'ଣ ହେଇଛି କ'ଣ ତୋର?
ପଥରଟାରୁ ପାଣି ବାହାରିଲା, ଇଏ କହୁଛି ମୁଁ ମୂର୍ତ୍ତି ପକେଇଲି। ଶଳା
ପଥରଟାରେ ପାଣି ବାହାରିଲା କେମିତି ତୁ କହୁନୁ ତାହେଲେ? ସେଠି ତ ନାହିଁ କିଛି, ପଥର କେବେ ଟେକିବୁ?
ରହ, କାହିଁକି ଆମେ ବାହାରିଲା ଟିକେ ଗବେଷଣା କରିବା ନା। ଆଉ ଏଇଟା ପାଣିଟା କୋଉଠୁ ଆଇଲା?
ମୁଁ ଦୂରେଇକି ରୁହେ।
I am the king of.
ଇଏ ଗୋଟେ ମାଙ୍କଡ଼ ଏଇ ଟିକିଲି ପଥରଟାକୁ ଧରି ସେ ମତେ ଦେଖଉଛି ବଡ, ମୁଁ ବାହୁବଳି।
ହେଇ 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 ପାପ
ଦେଖ, ମୁଁ ଗୋଟେ ଦେଖୁଛି, କହ କୋଉ ପଥର ଟେକିବା ତାକୁ ମୁଁ ଟେକିବି।
ହଉ, ଟେକିବୁ ତ?
ବେ, ତମେ ତ ମାମୁଁ ଭଣଜା, ତମେ ଦି ଜଣ ଏରକମ କାହିଁକି ହଉଛ?
ଏଇଟା ଟେକ, ଏଇଟା ଟେକ, ଏଇଟା ଟେକ, ଟେକ ସା
ମାନେ ମାମୁଁ କିଏ?
ତୁ ସା ଟେକ, ତୁ ଶଳା ଟେକ
ମୁଁ ମାମୁଁ ନା?
ହଁ, ତୁ ବା ମାମୁଁ।
ଯେତେବେଳେ ମାନେ ଶ୍ରୀକୃଷ୍ଣ ଥିଲେ କ'ଣ କରିଥିଲେ ନା ମାମୁଁକୁ କ'ଣ କରିଥିଲେ?
ନା। ଏଇ
ହଁ, ବଧ କରିଥିଲେ
ମାରିଦେଇଥିଲେ। ଏଟା କ'ଣ କଳିଯୁଗ?
ଏଇ,
କଲେଜ।
ନେଇ ଛଡୁଙ୍ଗା ସଞ୍ଜୟ, ନେଇ ଛଡୁଙ୍ଗା।
ନୋ ଆର୍ଗୁମେଣ୍ଟସ, ନେମେଣ୍ଟ ଟେକିଂ ପଥର ଟେକିଂ।
ମୁଁ ବଡ଼ ପଥର ଖୋଜୁଛି।
ପଥର ଟେକିଂ ସେଇଟା ଟେକ।
ଏଇଟା ତ
ବିଜୁ ଏଥର ରାଗି ଯାଇଛି, ର, ଆଉ ଛାଡ଼ିବନି, ଆଉ ଛାଡ଼ିବନି।
जोर लगा के, जोर लगा के, जोर लगा के, जोर लगा के। ଟେକି ପାରିବୁନି, ଛାଡ଼ିଦେମି ଧରିକି ନଈକି ଏଟାକୁ।
ଟେକିଦବୁ।
ନଈକି ଛାଡ଼ିଦେମି।
ଏ ନଈକି ଛାଡ଼ନା।
ନଈକି ଛାଡ଼ିଦେମି।
ଟେକ୍ ଚ୍ୟାଲେଞ୍ଜ ରହିଲା, ମାମୁଁ ଭଣଜାର ଚ୍ୟାଲେଞ୍ଜ ଏଟା।
ନଈକି ଛାଡ଼ିଦେମି।
ବେ, ଏଇଠି ଜାଲ ପକଉଛନ୍ତି ସବୁ।
ଏଠି ଇଲିଶି ମାଛ ଏଇଖିଣା ଧରା ହବ। ଇଲିଶି ମାଛ ଧରିକି ଖିଆ ହବ।
ଏଇ ଏଇ ଏଇ, ଦେଖିବା ତାଙ୍କ ଜାଲରେ ଗୋଟେ ଇଲିଶି ଅଛି ନା।
ଇଲିଶି ମାଛ ପଡ଼ିଛନ୍ତି ଜାଲରେ, ଚାଲନ୍ତୁ ଖାଇବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇ ଜାଲ ପାଖକୁ ଜାଲ ଗୁଡ଼ିକ ଟେକିବି, କାରଣ ବର୍ତ୍ତମାନ ଲୋକ କେହି ନାହାନ୍ତି।
ଇଲିଶି ଧରି
ହଉ।
ଆମେ ଆଇଛୁ ଚୋରି କରିତେ।
ଚୋରି ନିଏ, ଚୋରି କରୁଛି ବୋଲା ସେ ଖୁସିରେ ଆଉ ମୁଁ ଯିମି ଯିମି।
ଓ ଶୁଦ୍ଧ ଓଡ଼ିଆ।
ତ ଏଇ କାଦ ଗଡ଼ି ଗଡ଼ି।
ମାଛ ଧରିବୁ, ଗୋଡ଼ର କାଦ ଲାଗିବନି।
ନା, ମାଛ ଖାଇବୁ, ଦଳ ଛାଙ୍କିବି, ଦଳ ମୁଁ ଛାଙ୍କିମି, ମାଛ ଖାଇବ ତମେ। ଆମେ ଯାଉଛୁ। ଆଜିର ବ୍ଲଗ ଏଇଠି ରଖୁଛୁ।
ରଖିଦେବୁ କୋଉଠି? ପକେଟର
ପକେଟ
ରଖନି, ରଖନି।
ରଖିଦେବୁ ତ ଆଉ ଦେଖିବେ କ'ଣ ଆମର ଦର୍ଶକମାନେ, ଆମର ଦର୍ଶକମାନେ କ'ଣ ଦେଖିବେ?
କାଲି ପୁଣି ଠିକ କଥା ହେବା ଏଇ ଟାଇମରେ।
ତୁ ତ ବ୍ଲଗ୍ଟାକୁ ରଖିଦେଲୁ ପକେଟର।
ଖାଲି ତ କନ କନ ହେଲା ଆଉ।
ହଁ, ଏ ଦେଖ ଆମ ସଞ୍ଜୟ ଦେଖୁଛ ନା, ହେଇ ରାସ୍ତା ତ କେହି ଆସୁନାହାନ୍ତି, ହେଣି କୁଆଡ଼େ ନେଇଯିବୁ? ଦାଢ଼ି ଉଠିବ, ବ୍ୟସ୍ତ ନା।
ନା, ଦାଢ଼ି ବଢ଼େଇଛି ବା, ଗୋଟେ ମନ୍ନତ ଅଛି। ଆର ଟିକେ ତୋର ନଣ୍ଡା ହେମି ଜଣେ।
ମାନସିକ କରୁଛୁ ଦାଢ଼ି ନଣ୍ଡା ହବୁ।
ସଞ୍ଜୟ, ଆମର କୁହନ୍ତୁ, ଆମର ଆଜି ତ ଆମର ବ୍ଲଗ୍ ଭିଡ଼ିଓ ଚାଲିଛି ଅଲରେଡ଼ି, ଏଇଟା ତ ଆମର ପଡ଼ିଯିବ କାଲି ସକାଳେ ପଡ଼ିଯିବ।
ନିଶ୍ଚିତ ଚାଲିଛି ଆଜ୍ଞା।
ଆମର ଭାଇମାନେ ତ ଦେଖିବେ, ଭଉଣୀମାନେ ବି ଦେଖିବେ। ଆଉ ବାକି କାଲି କେଉଁଠିକି ଯିବା ଆମର, ନା ସସ୍ପେନ୍ସ ରଖିବା ନା କ'ଣ? କାଲି କେଉଁ
ତ
ନା ନା, ସେଟା ସସ୍ପେନ୍ସ ରଖ, କାଲି ଯୋଉ ଜାଗାଟା।
କାଲି ଭିଡ଼ିଓ ସସ୍ପେନ୍ସ ନିଶ୍ଚିତ ରଖିବା।
ତଥାପି ଟିକେ ଲିଙ୍କ କହିଦେ, ଯାହାଦ୍ୱାରା ଆମର ଦର୍ଶକମାନେ ଟିକେ ଦେଖିବା ପାଇଁ।
ଲିଙ୍କ ବୋଲି କାଲି ଭିଡ଼ିଓ ସସ୍ପେନ୍ସ, ନିଶ୍ଚିତ ସସ୍ପେନ୍ସ ରହିବ।
ତଥାପି ଜାଗାଟା କେମିତି, ମାନେ ଏଇ ମାନେ ବୋରିଂ ହେଇଗଲେଣି, ମାନେ ଏଇ ଯେଉଁ ସମୁଦ୍ର, ଏ ଝାଉଁବଣ ଆମର,
ଏଇ ନା, କାଲି ଆମେ ଯେଉଁ ନେଇକି ଯିବୁ ବହୁତ ମହତ୍ୱପୂର୍ଣ୍ଣ ଜାଗା। ଏ ମୋ ମାସ୍କ ଖସିଗଲା, ଦିଅ
ତଥାପି ଟିକେ। ଓହୋ, ଡିଷ୍ଟାନ୍ସ ମେଣ୍ଟେନ୍, ସରି ସରି ସରି, ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାରଣ କରୋନା ଯାଉ ଯାଉ ପୁଣି ଓମିକ୍ରନ୍ଟା ଆସିଲାଣି ନା।
ତ ଓମିକ୍ରନ୍ କୋଭିଡ଼ ନା, କରୋନାର ତୃତୀୟ ରୂପ ଆସିକି ପହଞ୍ଚି ଯାଇଛି, ଓମିକ୍ରନ୍।
ତାହେଲେ ଆମେ ବ୍ଲଗ୍ ପୁଣି, ଆମେ ପୁଣି ବ୍ଲଗ୍ ଭିଡ଼ିଓ ବନେଇବା କେମିତିଆ, ମାନେ ଭିଡ଼ିଓ କଲ୍ ମାଧ୍ୟମରେ ଜଣେଇବା ନା କ'ଣ?
ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଫ୍ରେଣ୍ଡସ୍, ଆମେ ଏବେ ଭିଡ଼ିଓଟିକୁ ଶେଷ କରୁଛୁ।
ଆଉ ଥରେ ଟିକେ ଆମେ ଟିକେ ଦେଖିବୁ। ତାକୁ କୁହାଯାଏ ଭଲ ପାଇବାର ପ୍ରତୀକ।
କାଇଁ ସୂର୍ଯ୍ୟ ତ ଆସୁନାହାନ୍ତି କାହିଁକି?
ନିଶ୍ଚିତ ନା ଆସିବେ, ଆସିବେନି କୁଆଡ଼େ ଯିବେ?